ଟ୍ରେନ୍ ଦୁର୍ଘଟଣାରେ ଆଜି 11 ଦିନ ବିତି ଯାଇଛି। ଏଇ 11 ଦିନର ସେ କାଳରାତ୍ରି ଆଜି ବି ଲୋକଙ୍କ ମନ ଭିତରେ ଛବି ହୋଇ ଆଙ୍କି ହୋଇ ରହିଛି। ଆମ ସହିତ ଅଛନ୍ତି ଯେଉଁ ସେଇଦିନ ଟ୍ରେନ୍ ଦୁର୍ଘଟଣାରେ ଟ୍ରେନ୍ରେ ଯାତ୍ରା କରୁଥିଲେ ଏବଂ ତାଙ୍କ ଭଗବାନଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କ ଆଶୀର୍ବାଦରେ ସେ ଆଜି ସୁସ୍ଥ ଅଛନ୍ତି। କିନ୍ତୁ ଆହତ ଅବସ୍ଥାରେ ଆଜି ବି ସେ ସେଇ ଜାଗାକୁ, ଯେଉଁ ବାହାନଗା ହାଇସ୍କୁଲ ପଡ଼ିଆରେ ଯେଉଁ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞକୁ ତାଙ୍କ ପରିବାର ସହିତ ଆସିଛନ୍ତି ଏବଂ ଭଗବାନଙ୍କ ଆଶିଷ ଲାଭ କରିବା ପାଇଁ ଆସିଛନ୍ତି ଏବଂ ଭଗବାନଙ୍କର ଆଶିଷ ଲାଭ ମଧ୍ୟ କରୁଛନ୍ତି ଏବଂ ଯଜ୍ଞରେ ନିଜକୁ ନିୟୋଜିତ କରିବେ ଏବଂ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଉଛନ୍ତି ଯେ ସେ ଏଇ ଯେଉଁ ତାଙ୍କ ଟ୍ରେନ୍ ଯାତ୍ରାରେ ବର୍ତ୍ତି ଯାଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କେମିତି ଥିଲା ସେଥିର ଅନୁଭୂତି, କେଉଁଠୁ କେଉଁଠୁ ଯାଉଥିଲେ, କ'ଣ ସେ କହିବେ?
ମୁଁ ଆଜ୍ଞା କରମଣ୍ଡଳ ଏକ୍ସପ୍ରେସରେ ବାଲେଶ୍ୱରରୁ ଯାଉଥିଲି କଟକ। ଜେନେରାଲ ସ୍ଲିପରରେ ଟିକେଟ୍ କରିଥିଲି। ଟିକେଟ୍ କରି 6:30 ବେଳେ ବାଲେଶ୍ୱରରେ 2 ନମ୍ବର ପ୍ଲାଟଫର୍ମରେ ଚଢ଼ିଲି। 6:45ରେ ଆକ୍ସିଡେଣ୍ଟ ହେଲା। ଆଉ 6:45ରେ ଆକ୍ସିଡେଣ୍ଟ ଯେଉଁ ସମୟରେ ଘଟିଲା, ଗୋଟେ ଏଡ଼େ ଜୋରେ ଆବାଜ ହେଲା, ଯେମିତି ମାନେ ବମ୍ ଫୁଟିଲା ଭଳିଆ ଆବାଜ ହେଲା। ତ ସେଠି ଟିକେ ସନ୍ଦେହ ଲାଗିଲା ଯେ କିଛି ଗୋଟେ ଅଘଟଣ ଘଟି ସାରିଛି। ତ ସଡନଲି ଦେଖିଲା ବେଳକୁ ଇଞ୍ଜିନ୍ର ପଛପଟେ ଯେଉଁ ବ୍ୟାଟେରୀ ବଗି ଅଛି, ସିଏ ଜେନେରାଲ ବଗି ଭିତରେ ପଶୁଛି। ତ ସେ ସିକ୍ୱେନ୍ସ ଦେଖିଲା ପରେ ମୁଁ ଆଖି ବନ୍ଦ କରିଦେଇଥିଲି ଏବଂ ଠାକୁରଙ୍କୁ ଡାକିଥିଲି ଯେ ମୁଁ ଚିନ୍ତା କରିଥିଲି ମୁଁ ଆଉ ବଞ୍ଚିବିନି କି ମୁଁ ଘର ଲୋକ କାହାକୁ ଆଉ ଦେଖିପାରିବି ନାହିଁ। ଅନଫର୍ଚୁନେଟଲି ତାର 10 ମିନିଟ୍ ପରେ, 10ରୁ 20 ମିନିଟ୍ ପରେ ଯେତେବେଳେ ବାହାନଗାର ପବ୍ଲିକ୍ ମୋତେ ଯାଇକି ରେସ୍କ୍ୟୁ କଲେ, ତ ଗୋଟେ ପଙ୍କ ଭିତରେ ମୁଁ ପଶିଦେଲି, ଗୋଟେ ବିଲର ପଙ୍କ ଭିତରେ। ତ ସେଠୁ ଉଠେଇ ମୋତେ ପାଣି ଫାଣି ଢାଳି ମୋତେ ସେନ୍ସରେ ଆଣିଲେ। ସେନ୍ସରେ ଆଣିଲା ପରେ ମୁଁ ଦେଖିଲି ମୋର ବାଁ ହାତ ଭାଙ୍ଗି ଯାଇଛି, ଡାହାଣ ବାଁ ଗୋଡ଼ ବି ଆଫେକ୍ଟେଡ଼ ହେଉଛି, ମୁଁ ଚାଲିପାରୁନାହିଁ। ତ ସେମାନେ ମୋତେ ବହୁତ ଆଶ୍ୱାସନା ଦେଇ ବସେଇଲେ, ପାଣି ଫାଣି ପିଆଇଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆମ୍ବୁଲାନ୍ସ ଆସୁ, ଆପଣଙ୍କୁ ରେସ୍କ୍ୟୁ ହସ୍ପିଟାଲ ପଠେଇବୁ। ତ ସେଇ ସମୟରେ ମୁଁ ମୋର ବ୍ୟାଗ୍ଟାକୁ ବି ଖୋଜିବାକୁ ଚେଷ୍ଟା କଲି। ଯେତେବେଳେ ବ୍ୟାଗ୍ ଖୋଜିବା ପାଇଁ ମୁଁ ଟ୍ରେନ୍ ଆଡ଼କୁ ଗତି କରୁଛି, ସେ ସମୟରେ ଦେଖିବାକୁ ପାଇଲି ମାନେ ଯେଉଁ ଭଳିଆ ନଜାରା ଥିଲା ଆଜ୍ଞା, ସେ ନଜାରା ଭଗବାନ ନ କରନ୍ତୁ, କେଉଁଠି ବି ନ ଘଟୁ ସେମିତି। କାହିଁକିନା ଛୋଟ ଛୁଆଠୁ ଆରମ୍ଭ କରିକି ଏଜେଡ଼ ଲୋକ ପର୍ଯ୍ୟନ୍ତ ଯୁଆଡ଼େ ବି ଦେଖିଲେ ଖାଲି ବ୍ଲଡ଼ ହିଁ ବ୍ଲଡ଼, ଡେଡ଼୍ ବଡ଼ି ହିଁ ଡେଡ଼୍ ବଡ଼ି।
ନିଶ୍ଚୟ ରୂପେ ସେ ବଖାଣୁଥିଲେ ସେଦିନର ସେ କାଳରାତ୍ରି, ସେଦିନ ସେ ଲୋମହର୍ଷକାରୀ ଦୃଶ୍ୟ। ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ଅଛନ୍ତି। ତ ଆମେ କହିବା ସେ କ'ଣ ମାନେ ଏଠି ଆସିଛନ୍ତି ଏବଂ ସ୍ୱାମୀକି ସେ ପାଇଛନ୍ତି, ତ କେମିତି ତାଙ୍କୁ ଅନୁଭବ ହେଉଛି?
ମୋତେ ବହୁତ ଖୁସି, ମାନେ ଏତେ ଖୁସି ଲାଗୁଛି ମୁଁ ସ୍ପିଚଲେସ୍, କିଛି କହିପାରୁନି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କେବଳ ଭଗବାନଙ୍କ ପାଇଁ ହିଁ ମୁଁ ମୋ ସ୍ୱାମୀଙ୍କୁ ପାଇପାରିଛି, ନହେଲେ ସେଇଠୁ ସିଏ ବଞ୍ଚିକି ଆସିବା ବହୁତ ତାଙ୍କ ପାଇଁ ମୁସ୍କିଲ ଥିଲା। ଆଉ ଏଇଠିକି ମୁଁ ଆସିକି ଭଗବାନଙ୍କୁ ବି ପ୍ରାର୍ଥନା କରୁଛି, ଯେଉଁ ଅକାଳରେ ମୃତ୍ୟୁ ହେଇଛି ସମସ୍ତଙ୍କର, ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳୁ।
ନିଶ୍ଚୟ ରୂପେ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ସହିତ ଆମେ କଥା ହେଉଥିଲୁ। ସେ ନିଶ୍ଚୟ ରୂପେ କହୁଛନ୍ତି ଯେ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ ସ୍ୱାମୀକି ସେ ପୁଣି ଫେରି ପାଇଛନ୍ତି। ଯେଉଁ ଆଜି ଯେଉଁ 11 ଦିନରେ ଏଠି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ସେଠାରେ ମଧ୍ୟ ସେ ଆଶୀର୍ବାଦ ଲାଭ କରିବେ ଏବଂ ସେ ବିଶ୍ୱଶାନ୍ତି ମହାଯଜ୍ଞର ଯଜ୍ଞ କୁଣ୍ଡରେ ପାଖରେ ବସି ନିୟୋଜିତ ହେବେ, ଏ ଯଜ୍ଞ କାମରେ ନିଜକୁ ନିୟୋଜିତ କରିବେ। ତ ନିଶ୍ଚୟ ରୂପେ ଆମେ ଯଦି ଦେଖିବା, ସେ ଦୃଶ୍ୟ ଆଜି ବି ଲୋକଙ୍କ ମନ ଭିତରେ ଆଙ୍କି ହୋଇ ରହିଛି ଏବଂ ଯେତେବେଳେ ସେ କଥା ମନେ ପଡ଼ୁଛି, ଦେହର ଶିହରଣ ସୃଷ୍ଟି ହେଉଛି। ସୁରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।